ରୂପରେ ଆସିଥିଲ। ଏବେ ଯାଅ ଆଉ ଠିକ ସେମିତି ବୋହୂ ରୂପରେ ମୋ ପାଖକୁ ଆସ।
ତିତଲି, ତିତଲି।
ଦିଦି, ଦିଦି, ଭଗବାନ ମତେ ହିଁ କି ଧର୍ମ ସଙ୍କଟରେ ପକେଇଦେଲେ ଦିଦି। ପ୍ରିୟାଂଶୁ ବାବୁ, ପ୍ରିୟାଂଶୁ ବାବୁ କଣ କହିଲେ ତ ତମେ ଶୁଣିଲ ନା ଦିଦି?
ତୁ ଆଗ ଟିକେ ଶାନ୍ତ ହେଇଯା। ଏଇ ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି। ପ୍ରିୟାଂଶୁ ତତେ ଯୋଉ ଲେହେଙ୍ଗାରେ ଦେଖିବାକୁ ଚାହୁଁଛି, ଏଇଟା ହଉଛି ସେଇ ଲେହେଙ୍ଗା। ଦେଖ।
ମତେ ତମେ କ୍ଷମା କରିଦିଅ। ମୁଁ ଆଉ କାହା ଜାଗା ନେଇପାରିବିନି କି ନବାକୁ ବି ଚାହେଁନି।
ମୁଁ ତତେ ହାତ ଯୋଡୁଛି, ତୁ ମନା କରନି। ତୁ ଯଦି ମନା କରିଦବୁ, ତାହେଲେ ପ୍ରିୟାଂଶୁ ମେଡିସିନ ଖାଇବନି। ଆଉ ସେ ଯଦି ମେଡିସିନ ନ ଖାଇବ, ତାହେଲେ ଧୀରେ ଧୀରେ ତା ପାଗଳାମି ଆହୁରି ବଢିଯିବ। ବାସ୍, ଖାଲି ଏ ଲେହେଙ୍ଗାଟା ତ ପିନ୍ଧିବୁ ନା, ଏଥିରେ ଏତେ ଡରୁଛୁ କ'ଣ ପାଇଁ ତିତଲି?
ଦିଦି, ଦିଦି, ତମେ ବୁଝୁନ କାହିଁକି? ଭଗବାନ ଏମିତି ନ କରନ୍ତୁ। ପ୍ରିୟାଂଶୁ ବାବୁ ଯଦି ମତେ ପ୍ରାପ୍ତି ଭାବିଲେ ଆଉ ସ୍ତ୍ରୀ ଭାବି ଯଦି ପାଖକୁ ଡାକିଲେ, ସେତେବେଳେ
ଦେଖ ତିତଲି, ପ୍ରିୟାଂଶୁ ଏବେ ଭଲ ହବାଟା ତୋ ହାତରେ। ମୁଁ ତତେ ଆଉ କିଛି ବି କହିପାରିବିନି। ଯଦି ପ୍ରିୟାଂଶୁ କିଛି ଚାହୁଁଛି, ଆମେ ଯଦି ତାକୁ ନ ଦଉଛୁ, ତାହେଲେ ତାର ଅବସ୍ଥା ଯେ କ'ଣ ହବ ସେ କଥା ଭଗବାନଙ୍କୁ ଜଣା। ତେଣୁ ସେଥିପାଇଁ ମୁଁ ତତେ ମୋ ଭାଇର ଜୀବନ ଭିକରେ ମାଗୁଛି। ତୁ ଏଇଟାକୁ ପିନ୍ଧିଦେ। ମୁଁ ତତେ ବାଧ୍ୟ କରୁନି, ଏବେ ତୋ ଇଚ୍ଛା, ତତେ ଯୋଉଟା ଠିକ ଲାଗିବ ତୁ କରିବୁ।
ତତେ ଯଦି ଭଲ ଲାଗିବ ତୁ ଆକୁ ପିନ୍ଧିବୁ, ନହେଲେ ରଖିଦବୁ।